ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ପ୍ରକାଶ ଟିଭି ସଦାବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଖବର ନେଇକି ଆସିଥାଏ। ପ୍ରତ୍ୟେକ ଦିନ କୃଷିଭିତ୍ତିକ, ଯୋଜନା ଭିତ୍ତିକ ଏବଂ ଚାକିରି ବିଭାଗର, ସ୍ୱାସ୍ଥ୍ୟ ବିଭାଗର ଖବର ନେଇକି ଆସି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ତରଫରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ସର୍ବପ୍ରଥମେ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ ମୋ ତରଫରୁ ଆପଣ ସମସ୍ତଙ୍କୁ। ଚାଲନ୍ତୁ ଯିବା, ଏବେ ଖବର ବିଷୟରେ ଜାଣିବା। ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା, ଜଳିବ ପଶ୍ଚିମ ଓଡ଼ିଶା। ଆଗାମୀ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରଭାବ ନେଇ ହିଟ୍ ୱେଭ୍ ଜାରି। 30 ତାରିଖ ବେଳକୁ ବିଭିନ୍ନ ସ୍ଥାନରେ ଛୁଇଁବ 41 ଡିଗ୍ରୀ ତାପମାତ୍ରା। କାଲିଠୁ 3 ଦିନ ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। କାଲି ଦୁଇ ଜିଲ୍ଲା ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେହିପରି 2 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଯଦି ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ଼ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି, କାହାର ବି କଟିବନି ରାସନ କାର୍ଡ଼। ଗାଁମାନଙ୍କରେ ମାସକୁ 10,000 ଆଉ ସହର ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ଼ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକ ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ଼ କଟିଯିବ। ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ଼ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ଼ କଟିବନି ବୋଲି ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏଚ୍ଏଲ୍ସିର ଗୁରୁବାର ରାଜ୍ୟରେ 1.65 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 10ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପଗୁଡ଼ିକ ଇସ୍ପାତ, ଆଲୁମିନିୟମ, ବିଦ୍ୟୁତ ଉତ୍ପାଦନ, ସବୁଜ ହାଇଡ୍ରୋଜେନ୍, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ସବୁଜ ଶକ୍ତି ଉପକରଣ ସମେତ ପ୍ରମୁଖ କ୍ଷେତ୍ରକୁ ବ୍ୟାପିଛି। ଏହା ରାଜ୍ୟରେ 51.939ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ଶିଳ୍ପ ପ୍ରକଳ୍ପଗୁଡ଼ିକ ଭଦ୍ରକ, କଟକ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ହେବ। ଆଲୁମିନିୟମ କ୍ଷେତ୍ରରେ ବେଦାନ୍ତ ଲିମିଟେଡ୍ ରାୟଗଡ଼ା ଜିଲ୍ଲାରେ ଦୁଇଟି ପ୍ରକଳ୍ପ ସ୍ଥାପନ କରିବାକୁ ଯୋଜନା କରିଛି। କମ୍ପାନୀ 50,537 କୋଟି ଟଙ୍କା ନିବେଶ ସହିତ 16 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବ। ଏହି ପ୍ରକଳ୍ପ 8700 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯେତେବେଳେ ଆପଣ ଘର କିମ୍ବା ଫ୍ଲାଟ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସମ୍ବନ୍ଧରେ ବିଶେଷ ପ୍ରସ୍ତୁତ କରିବା ଉଚିତ। ଯଦି ଆପଣ ଏକ ସମ୍ପତ୍ତିକୁ ଫାଇନାଲ କରନ୍ତି, ତେବେ ଏହାର ରେଜିଷ୍ଟ୍ରେସନ ତ ନିଶ୍ଚିତ ଭାବରେ ହେବ। ପ୍ରକୃତରେ ମହଙ୍ଗା ଆବାସିକ ୟୁନିଟ୍ ଏବଂ ପ୍ଲଟ୍ ଇତ୍ୟାଦି କ୍ରୟ ସହିତ ଜଡ଼ିତ ଅନେକ କାରବାରରେ ପଞ୍ଜୀକରଣ ବାଧ୍ୟତାମୂଳକ। ହାଉସିଂ କମ୍ ଅନୁଯାୟୀ ପଞ୍ଜୀକରଣ ଆଇନ 1908 ର ଧାରା 17 ଅନୁଯାୟୀ ଯେକୌଣସି ଅସ୍ଥାବର ସମ୍ପତ୍ତିର ମୂଲ୍ୟ 100 ଟଙ୍କାରୁ ଅଧିକ ହେଲେ ତାହାର ବିକ୍ରୟ ପଞ୍ଜୀକରଣ ବାଧ୍ୟତାମୂଳକ। ଖବର ଅନୁସାରେ ଏହା ସ୍ପଷ୍ଟ ଯେ କୌଣସି ଅସ୍ଥାବର ସମ୍ପତ୍ତି 100 ଟଙ୍କାରେ କିଣାଯାଇ ପାରିବ ନାହିଁ, ତେଣୁ ପଞ୍ଜୀକରଣ ଆବଶ୍ୟକ। ପରବର୍ତ୍ତୀ ଖବର ଉପରେ ନଜର। ପ୍ରକୃତିର ତାଣ୍ଡବ ଆଗରେ କିଏ ବା କ'ଣ କରିପାରିବ? ଯେମିତି ଆଜିର ଭୟଙ୍କର ଭୂମିକମ୍ପ ମିଆଁମାରଠୁ ଆରମ୍ଭ କରି ଥାଇଲାଣ୍ଡ ସବୁଠି ମୃତ୍ୟୁର ତାଣ୍ଡବ ରଚି ଦେଇଗଲା ପ୍ରକୃତି। କେଇ ମିନିଟରେ ଭୂକମ୍ପ ସବୁକିଛି ଛାରଖାର କରିଦେଲା ଆଉ ପରିବେଶ ଶାନ୍ତ ପଡ଼ିବା ବେଳକୁ ଚାରିଆଡ଼େ ଶବ ବିଛେଇ ହୋଇ ପଡ଼ିଥିଲା। ହଁ, ଭୟଙ୍କର ଭୂକମ୍ପରେ ଉଭୟ ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 100 ଟପିଛି ମୃତ୍ୟୁଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ସୁଦ୍ଧା 188 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ 800 ଜଣ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ମୃତକଙ୍କ ମଧ୍ୟରେ କେବଳ 181 ଜଣ ମିଆଁମାରର ବୋଲି ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। କାରଣ ଆଜିର ଏହି ଭୟଙ୍କର ଭୂକମ୍ପ କିଛି ସମୟ ପାଇଁ ମୃତ୍ୟୁର ତାଣ୍ଡବ ରଚିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗତ କିଛି ବର୍ଷ ହେବ ସରକାର ରେଳ ବିଭାଗକୁ ଆଧୁନିକରଣ କରି ଅଧିକ ରୋଜଗାର କରିବାକୁ ଅନେକ ନୂଆ ପଦକ୍ଷେପ ନେବାରେ ଲାଗିଛନ୍ତି। ଏହି ପଦକ୍ଷେପ ମଧ୍ୟରୁ ମୁଖ୍ୟତଃ ନୂଆ ରେଳ ଚଳାଚଳ, ରେଳ ଷ୍ଟେସନର ଆଧୁନିକରଣ ଏବଂ ମାଲଗାଡ଼ିରେ ଆସୁଥିବା ମାଲଗୁଡ଼ିକ ଷ୍ଟୋର ରଖିବାକୁ ସ୍ପେଶାଲ କରିଡର ନିର୍ମାଣ କରାଯାଇଛି। ଏଭଳି କିଛି କରି ସରକାର ରେଳ ବିଭାଗର ରୋଜଗାର ବଢ଼ାଇବାରେ ଲାଗିଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଭାରତୀୟ ରେଳ ବିଭାଗ ଦୈନିକ କେତେ ଟଙ୍କା ଲାଭ କରିଥାଏ? ଭାରତୀୟ ରେଳ ବିଭାଗର ଦୈନିକ ପାଖାପାଖି 400 କୋଟି ଟଙ୍କା ଆମଦାନୀ କରୁଛି। ଏହି ରୋଜଗାରର ସବୁଠାରୁ ଅଧିକ ଯୋଗଦାନ ମାଲଗାଡ଼ିରୁ ଆସିଥାଏ। ଗୋଟିଏ ମାସରେ ରେଳ ବିଭାଗର ପାଖାପାଖି 12,000 କୋଟି ଟଙ୍କା ରୋଜଗାର କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯଦି ଚାକିରି ଖୋଜୁଛନ୍ତି ଏବଂ କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଖୁସି ଖବର ହୋଇପାରେ। ଭାରତ ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ପିଏମ୍ଆଇଏସ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 12 ମାସରେ ଇଣ୍ଟର୍ନସିପ୍ କରିବାକୁ ସୁଯୋଗ ମିଳିବ, ଯେଉଁଥିରେ 6 ମାସର ଅନ୍ ହ୍ୟାଣ୍ଡ ଟ୍ରେନିଂ ରହିବା ଅନ୍ତର୍ଭୁକ୍ତ। ମାର୍ଚ୍ଚ 31 ଏହାର ଶେଷ ତାରିଖ ରହିଛି। ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ଏକକାଳୀନ 6000 ଟଙ୍କା ଅନୁମୋଦନ ମଧ୍ୟ ଦିଆଯିବ। 730 ଜିଲ୍ଲାରେ ଇଣ୍ଟର୍ନସିପ୍ ସୁଯୋଗ, ଯାହାଦ୍ୱାରା ଆପଣ ଆପଣଙ୍କ ନିକଟସ୍ଥ ସହରରେ କାମ କରିପାରିବେ। ମାରୁତି ସୁଜୁକି, L&T, Express bank, Mahindra ଭଳି ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ ସୁଯୋଗ। ଜଣେ ପ୍ରାର୍ଥୀ ତିନୋଟି ଭିନ୍ନ ଭିନ୍ନ ଇଣ୍ଟର୍ନସିପ୍ ପାଇଁ ଆବେଦନ କରାଯାଇପାରିବ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରାଖଣ୍ଡ ଆସନ୍ତା ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଏହି ଦିନ ସର୍ବପ୍ରଥମ ମା ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କବାଟ ଖୋଲିବ। ଏହାପରେ ମେ 2 ତାରିଖରେ କେଦାରନାଥ ଓ 4 ତାରିଖରେ ରବୀନ୍ଦ୍ର ଧାମର କବାଟ ଖୋଲିବ। ଏଥିସହ ପୂର୍ଣ୍ଣ ରୂପେ ଚାରିଧାମ ଯାତ୍ରାର ଶୁଭାରମ୍ଭ ହେବ। ତେବେ ଯାତ୍ରା ସମୟରେ ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ରହିବା ଲାଗି 10ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେଥିରେ ହରିଦ୍ୱାର, ଋଷିକେଶ, ବ୍ୟାସୀ, ଶ୍ରୀନଗର, ରୁଦ୍ରପ୍ରୟାଗ, ସୋନପ୍ରୟାଗ, ହରବଟପୁର, ବିକାଶନଗର, ବଡ଼କୋଟ ଓ ଭଟୱାଡ଼ି ସାମିଲ ଅଛି। ଏଠାରେ ଶ୍ରଦ୍ଧାଳୁଙ୍କ ଲାଗି ପାଣି, ଶୌଚାଳୟ, ରାତ୍ରି ଯାପନ କରିବା ଶଯ୍ୟା, ଔଷଧ ଓ ଖାଦ୍ୟ ଆଦିର ବ୍ୟବସ୍ଥା କରାଯିବ। ଚଳିତ ବର୍ଷର ଚାରିଧାମ ଯାତ୍ରା ଲାଗି ଗତ 6 ଦିନ ଭିତରେ 9 ଲକ୍ଷ ଲୋକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଲେଣି। ତେବେ ଚଳିତ ବର୍ଷ ଯାତ୍ରା ସମୟର ଭିଡ଼ିଓ, ରିଲ୍ସ ବନେଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସେହିଭଳି ଟଙ୍କା ଦେଇ ମଧ୍ୟ ଭିଆଇପି ଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅମାନିଆ ଗାଡ଼ି ଚାଳକ ସାବଧାନ, ଏଣିକି ଆଉ ଚଳିବନି ମଡିଫାଏଡ ସାଇଲେନ୍ସର। ବେଶୀ ବିଶୃଙ୍ଖଳା କଲେ ଗିରଫ କରିବାକୁ ଚେତାବନୀ ଦେଇଛନ୍ତି ଡିସିପି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ସେଫ୍ଟି ପାଇଁ ଏନଫୋର୍ସମେଣ୍ଟ କମିଶନରେଟ ପୋଲିସ ଆରମ୍ଭ କରିଛି। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିବା ରୋଡ ରୋମିଓକୁ ବିଶୃଙ୍ଖଳା ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଯାନବାହନ ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଓ ଭୁବନେଶ୍ୱର କଟକ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ ମାର୍ଗଦର୍ଶନରେ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର ନେତୃତ୍ୱରେ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ତେବେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରୋକିବା ପାଇଁ 10ଟି ଜାଗାରେ ଗତକାଲି ରାତିରେ ବ୍ଲକିଂ କରାଯାଇଥିଲା। ବହୁ ଗାଡ଼ି ଜବତ କରି ଚାଲାଣ କରାଯାଇଛି। ଆଗକୁ ଆହୁରି ଜୋରଦାର ହେବ ଟ୍ରାଫିକ୍ ଚେକିଂ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର। ଏହା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ବିଶୃଙ୍ଖଳା କରୁଥିବା ଦେଖିଲେ ପୋଲିସକୁ 112 ନମ୍ବରରେ କଲ୍ କରି ଜଣାନ୍ତୁ ବୋଲି ଅନୁରୋଧ କରିଛନ୍ତି ଡିସିପି। ବିକଟାଳ ଶବ୍ଦ, ଅବୈଧ ଶବ୍ଦ ସୀମା 80 ଡେସିବେଲରୁ ଅଧିକ ହେଲେ ଏହାର ଉଲ୍ଲଂଘନକୁ କଡ଼ାକଡ଼ି କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାର ଆଉ ଆଠ ସହରରେ ଆମ ବସ୍ ଗଡ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ସହରର ଲୋକଙ୍କୁ ଏହି ବସ୍ ସେବା ଯୋଗାଇ ଦିଆଯିବ ବୋଲି କ୍ରୁଟର ଗୁରୁତ୍ୱପୂର୍ଣ୍ଣ ବୋର୍ଡ ବୈଠକ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଦ୍ରୁତ ଗାଡ଼ି ଚଳାନା ଉପରେ ଅଙ୍କୁଶ ଲଗାଯାଇପାରେ। ଇଲେକ୍ଟ୍ରିକ୍ ବସ୍ରେ ବେଗ ଘଣ୍ଟା ପ୍ରତି 35 କିଲୋମିଟର ରଖାଯାଇଥିବ।
ବେଳେ ଡିଜେଲ ବସ୍ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରଖାଯାଇଛି। ଏଥିସହିତ ସୁରକ୍ଷିତ ଡ୍ରାଇଭିଂ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। କାରଣ ଅଧିକାଂଶ ସମୟରେ ଆମ ବସ୍ର ଡ୍ରାଇଭରମାନେ ଦୁର୍ଘଟଣା ଘଟାଉଥିବା ଅନେକ ଅଭିଯୋଗ ଆସୁଛି। ଏହାକୁ ପ୍ରତିହତ କରିବା ପାଇଁ ଡ୍ରାଇଭରଙ୍କୁ ଉପଯୁକ୍ତ ତାଲିମ ଦିଆଯିବା ପରେ ନିଯୁକ୍ତି ଦିଆଯିବ ବୋଲି ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଆଜି ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କଲେ ଏଇଭଳି ଭାବରେ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ନମସ୍କାର, ଗୁଡ୍ ବାଏ, ବାଏ ବାଏ, ଟାଟା।